ରୁଷ ୟୁକ୍ରେନକୁ ଛାଡ଼, ନର୍ଥ କୋରିଆ କରିଲା ତୁମୁଳ କାଣ୍ଡ। କିମ୍ ଜଙ୍ଗ ଉନ୍ ଦବେଇବାକୁ ରେଡି ବର୍ତ୍ତମାନ ପରମାଣୁ ବମ୍। 5 ବର୍ଷ ପରେ ଉତ୍ତର କୋରିଆ ଖୋଳିଲା ଘାତକ ସୁଡ଼ଙ୍ଗ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସାରା ଦୁନିଆର ତାନଶାହ ପୁରା ଦୁନିଆକୁ ଭୀଷଣ ବିପଦରେ ବର୍ତ୍ତମାନ ପକାଇ ଦେବାକୁ ଯାଉଛନ୍ତି। ଉତ୍ତର କୋରିଆ ପ୍ରାୟତଃ 5 ବର୍ଷରେ ନିଜର ପ୍ରଥମ ପରମାଣୁ ବମ୍ ପରୀକ୍ଷଣର ପ୍ରସ୍ତୁତି କରୁଛି। ଦକ୍ଷିଣ କୋରିଆର ସରକାରୀ ସୂତ୍ର ଏହାକୁ ନେଇକି ଏକ ଚେତାବନୀ ମଧ୍ୟ ଜାରି କରିଛି। ଏଥିରେ କୁହାଯାଇଛି କି କିମ୍ ଜଙ୍ଗ ଉନ୍ ପୁରା ବିଶ୍ୱରେ ତହଲକା ମଚେଇଦେବ, ସେ ପରମାଣୁ ବିସ୍ଫୋଟ କରିବ ଆଉ ଏହାକୁ ନେଇ ବହୁତ ଜୋରେ ପ୍ରସ୍ତୁତି ମଧ୍ୟ ଚାଲିଛି। ପରମାଣୁ ପରୀକ୍ଷଣ କରିବ ଉତ୍ତର କୋରିଆ। ହଁ, ଗତ କିଛି ସପ୍ତାହ ଭିତରେ ଲଗାତାର ଭାବରେ ମିଜାଇଲ ଉପରେ ମିଜାଇଲ ଲଞ୍ଚ କରିଚାଲିଛି ଉତ୍ତର କୋରିଆ। କେବଳ ଏତିକି ନୁହଁ, ଉତ୍ତର କୋରିଆ ଦାବି ମଧ୍ୟ କରିଛି ଯେ ସେ ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ ମିଜାଇଲକୁ ପରୀକ୍ଷଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି କ'ଣ କାରଣ ରହିଛି ଯେଉଁଥିପାଇଁ ଏହି ମିଜାଇଲକୁ ପରୀକ୍ଷଣ କରୁଛି ଉତ୍ତର କୋରିଆ? ଏଭଳି ତମାମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ କହିଛନ୍ତି, ଅନେକ ଦିନ ହେଇଗଲା ଆମେରିକା ଆମକୁ ପରମାଣୁ ଆକ୍ରମଣର ଧମକ ଦେଇ ଆସୁଛି। ଆମେରିକା ତାର ପରମାଣୁ ଅସ୍ତ୍ରଶସ୍ତ୍ରକୁ ନେଇ ଯେତେ ଧମକ ଦେଲେ ମଧ୍ୟ ପ୍ରତି ଜବାବ ଦେବାକୁ ଆମ ପାଖରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ହୋଇ ରହିଛି ବୋଲି କହିଛନ୍ତି କିମ୍ ଜଙ୍ଗ ଉନ୍। ଆମର ଅସ୍ତ୍ରକୁ ଦେଖିବା ପରେ ଆମେରିକା କୌଣସି ବି ପଦକ୍ଷେପ ନେବା ପୂର୍ବରୁ ଭାବିବ ବୋଲି କିମ୍ ଜଙ୍ଗ ତାଙ୍କର ସମ୍ବୋଧନରେ କହିଛନ୍ତି। କିମ୍ ଆହୁରି ମଧ୍ୟ କହିଛନ୍ତି, ଯେଉଁ ଆମେରିକା ପୁରୁଣା ପରମାଣୁ ବୋମାକୁ ନେଇ ଆମକୁ ଧମକ ଦେଉଛି, ସେ ବୋଧହୁଏ ଜାଣିନାହିଁ ଯେ ଆମ ପାଖରେ ଯେତେ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ହୋଇ ରହିଛି, ସେଗୁଡ଼ିକ ଦେଖିବା ପରେ କୌଣସି ବି ଦେଶ ଆମକୁ ଆକ୍ରମଣ କରିବାକୁ ସାହସ ବି କରିବେ ନାହିଁ। କିମ୍ ଏକଥା ମଧ୍ୟ ଆହୁରି କହିଛନ୍ତି ଯେ ଆମ ପାଖରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ପରମାଣୁ ବୋମା ଗଚ୍ଛିତ ହୋଇ ରହିଛି। କିମ୍ କହିଛନ୍ତି ଯେ ଏହି ମିଜାଇଲ ଗୁଡ଼ିକର ପରୀକ୍ଷଣ ହେତୁ ତାଙ୍କର ପ୍ରଭାବ ଅନ୍ୟ ଦେଶମାନଙ୍କ ଉପରେ ପଡ଼ିବ। ଗୋଟିଏ ପଟେ ୟୁଏନ୍ ପକ୍ଷରୁ ଉତ୍ତର କୋରିଆ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଏହି ମିଜାଇଲ ଲଞ୍ଚକୁ ନେଇ ଉତ୍ତର କୋରିଆକୁ ବାଇଡେନ ନିନ୍ଦା କରିଛନ୍ତି। ବାଇଡେନ କହିଛନ୍ତି, ମିଳିତ ଜାତିସଂଘର ସୁରକ୍ଷା ପରିଷଦର ତମାମ ନିୟମାବଳୀକୁ ଅବମାନନା କରିବା ଅଭିଯୋଗରେ ତା ଉପରେ ଅନେକ କିଛି ପ୍ରତିବନ୍ଧକ ଲଗାଯାଇଛି। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଉତ୍ତର କୋରିଆ ଏବେ ଆର୍ଥିକ ପରିସ୍ଥିତି ସହିତ ସଂଘର୍ଷ କରୁଥିବା ବେଳେ କିମ୍ ଜଙ୍ଗଙ୍କର ଏଭଳି ପଦକ୍ଷେପ ସରକାରଙ୍କୁ ଲୋକହସା କରୁଛି। କିନ୍ତୁ କିମ୍ଙ୍କର କହିବା କଥା ହେଲା, ଏକ ନୂଆ ମିଜାଇଲର ପରୀକ୍ଷଣ କରି ସେ ତାଙ୍କର ପ୍ରଭାବକୁ ଦେଖାଇବାକୁ ଚାହୁଁଛନ୍ତି। ଏହି ମିଜାଇଲର ନାଁ ହେଉଛି ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍। ଉତ୍ତର କୋରିଆ ଦାବି କରିଛି, ଏହି ମିଜାଇଲ ଶତ୍ରୁ ଦେଶର ପ୍ରତିରକ୍ଷା ବିଭାଗକୁ ଚକିତ କରିଦେବ। ଉତ୍ତର କୋରିଆ ଗତ କିଛି ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମିଜାଇଲକୁ ଲଞ୍ଚ କରିଥିବା ବେଳେ ଆମେରିକା ଏବଂ ଅନ୍ୟ ଦେଶ ଏହାକୁ କିମ୍ ଜଙ୍ଗ ଉନ୍ଙ୍କର ପାଗଳାମି ବୋଲି କହୁଛନ୍ତି। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଉତ୍ତର କୋରିଆ ଏବେ ଆର୍ଥିକ ପରିସ୍ଥିତି ସହିତ ସଂଘର୍ଷ କରୁଥିବା ବେଳେ କିମ୍ ଜୋଙ୍ଗଙ୍କର ଏଭଳି ପଦକ୍ଷେପ ସରକାରଙ୍କୁ ନିଶ୍ଚିତ ଭାବରେ ଲୋକହସା କରୁଛି। କିନ୍ତୁ କିମ୍ଙ୍କର କହିବା କଥା ହେଲା, ଏକ ନୂଆ ମିଜାଇଲର ପରୀକ୍ଷଣ କରି ସେ ତାଙ୍କର ପ୍ରଭାବ ଦେଖାଇ ଦେବାକୁ ଚାହୁଁଛନ୍ତି। ଏହି ମିଜାଇଲର ନାଁ ହେଉଛି ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍। ଉତ୍ତର କୋରିଆ ଦାବି କରିଛି, ଏହି ମିଜାଇଲ ଶତ୍ରୁ ଦେଶର ପ୍ରତିରକ୍ଷା ବିଭାଗକୁ ନିଶ୍ଚିତ ଚକିତ କରିଦେବ। ଉତ୍ତର କୋରିଆ ଗତ କିଛି ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମିଜାଇଲ ଲଞ୍ଚ କରିଥିବା ବେଳେ ଆମେରିକା ଏବଂ ଅନ୍ୟ ଦେଶମାନେ ଏହାକୁ କିମ୍ ଜଙ୍ଗ ଉନ୍ଙ୍କର ପାଗଳାମି ବୋଲି କହିଛନ୍ତି। ତେବେ ଦୁନିଆକୁ ବର୍ତ୍ତମାନ ଡରାଉଛି କି ଉତ୍ତର କୋରିଆ? ମାସକରେ ଉତ୍ତର କୋରିଆ 7ଟି ମିଜାଇଲର ପରୀକ୍ଷଣ କରିସାରିଛି। ତେବେ ଉତ୍ତର କୋରିଆ କେଉଁ ମିଜାଇଲର ପରୀକ୍ଷଣ କରିଛି, ତାହା କାହାରିକୁ ମଧ୍ୟ ଜଣା ନାହିଁ। କିନ୍ତୁ ଉତ୍ତର କୋରିଆ ମିଜାଇଲ ପରୀକ୍ଷଣ କରିଥିବା ସୂଚନା ଦେଇଛି ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ। ଗୋଟିଏ ମାସରେ ଲଗାତାର ଭାବରେ 7ଟି ମିଜାଇଲ ପରୀକ୍ଷଣ କରି ଅନ୍ତର୍ଜାତୀୟ ଶାନ୍ତି ପ୍ରତି କିମ୍ ଜୋଙ୍ଗ ଉନ୍ ବିପଦ ସୃଷ୍ଟି କରିଛନ୍ତି। ଶେଷଥର ପାଇଁ 2019ରେ ଉତ୍ତର କୋରିଆ ଏମିତି ଗୋଟିଏ ମାସରେ ଏକାଧିକ ବାର ପରୀକ୍ଷଣ କରିଥିଲା। ସେତେବେଳେ ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ ଏବଂ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ବିଫଳ ମଧ୍ୟ ହୋଇଥିଲା। ତେବେ ସେବେଠାରୁ ଆମେରିକା ସହିତ କିମ୍ ଜୋଙ୍ଗଙ୍କର ଆଲୋଚନା ଅଟକି ରହିଛି।
ଦକ୍ଷିଣ କୋରିଆ ଅନୁସାରେ ଉତ୍ତର କୋରିଆ ପୂର୍ବ ସାଗର ଅର୍ଥାତ୍ ଜାପାନ ସାଗରରେ ଆଉ ଏକ ଅଜ୍ଞାତ ମିଜାଇଲ ଉତ୍କ୍ଷେପଣ କରିଛି। ଉତ୍ତର କୋରିଆ ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ କରିଥିବା ଆଶଙ୍କା କରିଛି ଜାପାନ। ଦେଶ ଭୟଙ୍କର ଆର୍ଥିକ ସ୍ଥିତିର ସମ୍ମୁଖୀନ ହୋଇଥିବା ବେଳେ ଲଗାତାର ଭାବରେ ମିଜାଇଲ ପରୀକ୍ଷଣ କରିଛି। ଗତ ସପ୍ତାହରେ କିମ୍ ଜୋଙ୍ଗ ଉନ୍ ପରମାଣୁ ବିସ୍ଫୋଟକ ଓ ଦୂରଗାମୀ ମିଜାଇଲ ପରୀକ୍ଷଣ ନେଇ ଆମେରିକାକୁ ପରୋକ୍ଷ ଧମକ ଦେଇଥିଲେ। ଏତିକି ନୁହଁ ଦର୍ଶକ ବନ୍ଧୁ, କିମ୍ ଜୋଙ୍ଗ ଉନ୍ କିଛି ଦିନ ତଳେ ମଧ୍ୟ ଯୁଦ୍ଧ ସାମଗ୍ରୀ ସମ୍ବନ୍ଧିତ କାରଖାନାକୁ ମଧ୍ୟ ଯାଇଥିଲେ। ନୂଆ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ନେଇ ସୂଚନା ବି ଦେଇଥିଲେ। ଜାନୁଆରୀ ମାସରେ ଉତ୍ତର Korea tactical guided missile hypersonic ମିଜାଇଲକୁ ପରୀକ୍ଷଣ କରିଛି। ଗୁରୁବାର ଦିନ ଉତ୍ତର କୋରିଆ ଦୁଇଟି ସନ୍ଦିଗ୍ଧ ମିଜାଇଲ ପରୀକ୍ଷଣ କରିଥିବା ଦକ୍ଷିଣ କୋରିଆ ସେନା କହିଛି। ଅଚାନକ ଭାବରେ ଉତ୍ତର କୋରିଆ ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରି ଆମେରିକା ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ବିଶେଷଜ୍ଞ ମଣ୍ଡଳୀ। ତେବେ ଏନେଇ ଆପଣଙ୍କର କ'ଣ କହିବାର ଅଛି? ଉତ୍ତର କୋରିଆ ଯେଉଁ ପାଗଳାମି ବର୍ତ୍ତମାନ ଆରମ୍ଭ କରିଦେଇଛି, ମିଜାଇଲ ଉପରେ ମିଜାଇଲ ଟେଷ୍ଟ କରୁଛି, ଏହା ଭାରତ ପାଇଁ ମଧ୍ୟ ବିପଦକାରୀ ଅଟେ କି? ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।